Friends, welcome back to my channel Odia Vlogs by Lima. ତ ଯେମିତିକି ଗତକାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଆଜି ମୁଁ ଟିକେ ମନ୍ଦିର ଯିବି। ଆଜି ହେଉଛି ରାମ ନବମୀ, ତ ଏବେ ବାହାରିଛି ମନ୍ଦିର ଯିବା ପାଇଁ। ଆଉ ବାହାରେ ଖରା ତ ବହୁତ ହେଇଛି। ଏବେ ତ ଗରମ ଦିନ, ଆପଣମାନେ ଜାଣିଥିବେ ଏଇ ଟାଇମ୍ରେ କେମିତି ଗୁଳୁଗୁଳି ଟାଇପ୍ର ଗରମ ପୁରା ହୁଏ। ତ ଚାଲନ୍ତୁ ଯିବା, ମୁଁ କେଉଁ ମନ୍ଦିର ଯାଉଛି କ'ଣ। ବହୁତ ମନ୍ଦିରରେ ତ ଭିଡ଼ିଓ ପାଇଁ ବି ଆଲାଉ କରନ୍ତିନି। ଦେଖିବି ଯେଉଁଠି ମାନେ ଭିଡ଼ିଓ ନେଇପାରିବି ଟିକେ ନେବି, ଆଉ ଠାକୁରଙ୍କ ଦର୍ଶନ କରିକି ବି ଆସିବି। ଚାଲନ୍ତୁ ଯିବା। ଖରାଟାକୁ ଦେଖିଲା ବେଳକୁ ଡର ଲାଗୁଛି। ବସିବି? ଚାଲନ୍ତୁ।
ମା ମଙ୍ଗଳାଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୋ ଶୀତ ଛାଇ।
ଗଙ୍ଗା ପ୍ରଭାସେ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତି। ବୈଶାଖ ମାସେ ଶୁକ୍ଳ ପକ୍ଷେ ନବମ୍ୟାମ ତିଥौ ପୁଷ୍ୟା ନାମ ନକ୍ଷତ୍ରେ କର୍କଟ ରାଶौ ତିଥି ଚନ୍ଦ୍ର ଭୂମି ଆଦି ଗ୍ରହ ଯୋଗ ଲଙ୍କା ବିଶିଷ୍ଟା ତିଥौ। ବାବା ନାଟା ଗୋଟଟା କୁହନ୍ତୁ। ଧନ ଧାନ୍ୟ ପ୍ରାପ୍ତି ଅର୍ଥେ ଶ୍ରୀ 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 ନବଗ୍ରହ ଆଦି ଦୋଷ ପ୍ରସାଦରେ ମାଲୋ ଜଗତ ମା ମଙ୍ଗଳା ବ୍ରହ୍ମଦତ୍ତ ମାଲସ୍ୟ ମାନସିକ ପରିପୂର୍ଣ୍ଣାର୍ଥେ ତବ ତଳାରି ସଂକଳ୍ପାମି ହମ କୃପಂ ସଂକଳ୍ପାମି ହମ କୃପಂ ସଂକଳ୍ପାମି ହମ କୃପୟಂ। ଓಂ ଦୂରମ ଦିତି ତୁତି ସମଦୁତିରେ କମ ତଦ୍ ସଂକଳ୍ପିତେ ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ। ପ୍ରଭୁ ମମ ଗୁଣମେଠାୟ ଗୁଣାଧିପତये ନମଃ। ଓ ସର୍ବମଙ୍ଗଳ ମଙ୍ଗଳୀ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାୟ ନମସ୍ତୁତେ ମଙ୍ଗଳାୟ ନମସ୍ତୁତେ ମଙ୍ଗଳାୟ ନମସ୍ତୁତେ। ମାଲୋ ମୃତତ ବାର୍ଷିକ ବୈଶିଷ୍ଟ୍ୟ ଗୁତ୍ରାପତ ତସ୍ୟ ସବର ସର୍ବାଷ୍ଟ ସବିତାତେ ସର୍ବର୍ବାନ ବିଦ୍ୟାର୍ଥୀ ବିଦ୍ୟା ବୁଦ୍ଧି ଚ ଶକ୍ତି କ୍ଷମତା ବୁଦ୍ଧତେ ଧନ ଧାନ୍ୟ ପ୍ରାପ୍ତି ବିଦ୍ୟାର୍ଥୀ ଶ୍ରୀ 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 ନବଗ୍ରହ ଆଦି ଦୋଷ ପ୍ରତାତେ ସତ୍ୟ ମାରୁ ଜଗତ ମାତା ବିନ୍ଦିଏ ସତ୍ୟ।
ମା ମଙ୍ଗଳାଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୋ ଛାଇ।
ଏଠି ଆମର ପୂଜା ବହୁତ ଭଲସେ ହେଇଗଲା, ଯେମିତିକି ଆପଣମାନେ ଦେଖିଲେ। ତ ଏବେ ଆମମାନେ ଯିବୁ ଘରକୁ। ଆମର ଥିଲା ଆଜି ପୂଜା କରିବାର ଟିକେ, ଆଉ ସନ୍ଧ୍ୟାବେଳେ ଦେଖିବା ଯଦି ହେବ ତ ଆମମାନେ ବାହାରିକି ଟିକେ ମନ୍ଦିର ଦର୍ଶନ ପାଇଁ ଯିବୁ। ଏବେ ଆଉ ଯାଇ ହେବନି, କାହିଁକି ବହୁତ ଖରା ଗରମ, ଆଉ ମୋତେ ବିଲକୁଲ ବି ଖରାରେ ମାନେ ଭଲ ଲାଗେନି, ଦେହ ପୁରା ଖରାପ ହେଇଯାଏ। ତ ଚାଲନ୍ତୁ ଯିବା ଘରକୁ। ଜଷ୍ଟ ଘରେ ପହଞ୍ଚିଲି ଆଉ ବାହାରେ ଯେଉଁ ଗରମ ଆଉ କୁହନ୍ତୁନି। ତଥାପି ଯେହେତୁ ମୋତେ ପୂଜା କରିବା ପାଇଁ ମନ ଥିଲା ଆଉ ମଙ୍ଗଳା ମାଙ୍କ ପାଖରେ ମୋତେ ଦୀପ ଜଳାଇବାର ଥିଲା, ପୁଷ୍ପାଞ୍ଜଳି ଦେବାର ଥିଲା, ତ ସେସବୁ ସାରିକି ଏବେ ଆସିଲୁ ଘରକୁ। ଆମର ଆକ୍ଚୁଆଲି ଆଜି ଲଞ୍ଚରେ ଆମେ ବାହାରୁ ମାନେ ମନ୍ଦିରରୁ ପ୍ରସାଦ ମଗେଇଛୁ ଆଉ ବ୍ରେକଫାଷ୍ଟ ହେଇଛି ଆମର ପୁରୀ ଆଉ ସୋଲା ଡାଲି ତରକାରୀ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଯାଉଛୁ ଆମେମାନେ ଖାଇବୁ, ତାପରେ ଲଞ୍ଚ ଟାଇମ୍ରେ ତ ପ୍ରସାଦ ମଗେଇଛୁ ବାହାରୁ, ତ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସ୍ୱେଟିଂ କେଉଁ ଭଳିଆ ଭାବରେ ହେଲାଣି। ତ ଆଜି ବ୍ରେକଫାଷ୍ଟ ପାଇଁ ଏଇଠି ଦେଖନ୍ତୁ ବନା ହେଇଛି, ଆରେ ଗରମ ଅଛି, ପୁରୀ। ଦେନ୍ ଏଇଠି ହେଉଛି ସୋଲା ଡାଲିର ତରକାରୀ।
ତ
ଯେମିତିକି ଗତକାଲି ଭିଡ଼ିଓ ସୁଟ୍ କରିବା ଟାଇମ୍ରେ ମୋ ହାତ ଗୁଡ଼ା ଦେଖି ମୋତେ ବହୁତ ହି ବିରକ୍ତ ଲାଗିଥିଲା। ମୁଁ କହିଥିଲି ବି ଆପଣମାନଙ୍କୁ, ନେଲ୍ସ ଗୁଡ଼ା ଅତି ବେକାରିଆ ଲାଗୁଥିଲା, କାହିଁକି ନେଲ୍ ପେଣ୍ଟ ଗୁଡ଼ା ସବୁ ଛାଡ଼ିଯିବା ଭଳିଆ ହେଇଥିଲା ନା। ତ ତାପରେ ଏଇ କଲର୍ଟା କାଲି ରାତିରେ ବସିକିନା ଲଗେଇଛି। ଦେଖନ୍ତୁ, ଲେଭେଣ୍ଡର ଟାଇପ୍ର କଲର୍ଟା। ଯେମିତିକି ଆପଣମାନଙ୍କୁ କହିଥିଲି ଆମେ ପ୍ରସାଦ ମଗେଇଥିଲୁ ବୋଲି, ତ ସେଇଟା ଆସିଯାଇଛି। ଏବେ ଚାଲନ୍ତୁ ଯିବା, ନେଇକି ଆସିବା, ତାପରେ ଆମେମାନେ ଲଞ୍ଚ କରିବା। ଦେଖିପାରୁଥିବେ, ଯେଉଁ କହୁଥିଲି ମୁଁ ଆପଣମାନଙ୍କୁ, ଆମେ ପ୍ରସାଦ ମଗେଇଛୁ, ଖିଚୁଡ଼ି, ତାପରେ ଏଇଠି ରହିଲା ପାଏସ, ଖଟା, ବଡ଼ା ତରକାରୀ, ଘାଣ୍ଟ ତରକାରୀ। ଆହା, ୟାଠୁ ଶାନ୍ତି ଖାଇବା ଆଉ କିଛି ବି ନାହିଁ ମୋତେ ଲାଗେ। ତ ଏବେ ଆମେମାନେ ଲଞ୍ଚ କରିସାରିଲୁ। ମାନେ ଲଞ୍ଚ କରିସାରିଲା ପରେ ଆକ୍ଚୁଆଲି ବହୁତ ଜୋରସେ ନିଦରେ ଶୋଇ ପଡ଼ିଥିଲୁ। ଆଉ ଏବେ ମୁଁ ଆସିଛି ଛାତ ଉପରକୁ। ମେ ବି ମୋ ଭଏସ୍ ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି, କାହିଁକି ଏଠି ରାମ ନବମୀ ପାଇଁ ନା ଗୋଟେ ର୍ୟାଲି ଯାଉଛି। ମୁଁ ଦେଖାଉଛି ଆପଣମାନଙ୍କୁ ବି। ତ ଫ୍ରେଣ୍ଡସ୍, ଯେମିତିକି ଦେଖିଲେ, ଆଜି ଦିନବେଳେ ଯାଇଥିଲି ମୁଁ ମନ୍ଦିର, ଆଉ ମନ୍ଦିରରୁ ଆସିଲା ପରେ ଆମେମାନେ ପ୍ରସାଦ ମଗେଇଥିଲୁ, ଖାଇକି ଶୋଇ ପଡ଼ିଥିଲି ମୁଁ। ତାପରେ ଉଠିକି ଏବେ ତ ଆସିଥିଲି ଛାତ ଉପରକୁ। ଯେମିତିକି ଆପଣମାନଙ୍କୁ ଦେଖିଲି, ରେଲି ଯାଉଥିଲା, ବହୁତ ହି ବଡ଼, ମାନେ ବହୁତ ଲମ୍ବା ରେଲି, ମାନେ ସରୁନି, ଏବେ ପର୍ଯ୍ୟନ୍ତ ବି ଷ୍ଟିଲ୍ ସରୁନି। ଆପଣମାନଙ୍କୁ ପଛପଟୁ ମେ ବି ସାଉଣ୍ଡ ବି ଆସୁଥିବ, ମୁଁ ସେଥିପାଇଁ ଟିକେ ଜୋର ସେ ମାନେ କହୁଛି, କାଳେ ମୋ ଭଏସ୍ ଆପଣମାନଙ୍କୁ ଆସୁଥିବ କି ନାହିଁ। ଆଉ ଏଇଭଳିଆ କିଛି ଥିଲା ଦିନଟା। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ମାନେ ଅଲମୋଷ୍ଟ ସନ୍ଧ୍ୟା ହେବା ଉପରେ। ଆଉ ଆଜି କୁହନ୍ତୁନି, ବାରିପଦାରେ ମାନେ 44 ଡିଗ୍ରୀ ଏବଭ୍ ହେଇଯାଇଛି। କାଲି ପରଦିନ ତ ଆହୁରି କ'ଣ ମାନେ ହିଟ୍ ୱେଭ୍ ଅଛି ବୋଲି ନ୍ୟୁଜ୍ରେ ଯାହା ଶୁଣିଥିଲି। ଆଉ ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।